ଭକ୍ତି ଅର୍ଘ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ହେବ।
ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ।
ଯାହାକୁ ଦେବତାମାନେ ମଧ୍ୟ ଜାଣିପାରନ୍ତିନି, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର କଥା? ଇଏ ଅନନ୍ୟ କଥା ମହାପ୍ରଭୁଙ୍କର ଆଜ୍ଞା। କିଏ ବା ଜାଣିପାରେ ତାଙ୍କର ଲୀଳା? କିଏ ବା କହିପାରେ ତାଙ୍କର କଥା? ମହାପ୍ରଭୁ ସଦାସର୍ବଦା ଲୀଳାମୟ, ସେ ଲୀଳା ହିଁ କରନ୍ତି। ଲୀଳା ଜିମୁତେ କଳେବର।
ସମସ୍ତ କଳାକାରମାନଙ୍କୁ ଉଦ୍ଘାଟନ କରିବା ପାଇଁ ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିରର ପ୍ରଶାସକ ଶ୍ରୀ ପ୍ରଶାନ୍ତ କୁମାର ପାତ୍ର ପ୍ରଭୁ ଦେଉଳି ମହାପାତ୍ର ମହୋଦୟ, ଶ୍ରୀମନ୍ଦିର ପ୍ରଶାସକ ବା ସହକାରୀ ପ୍ରଶାସକ ପ୍ରଭୁ ଦେଉଳି ମହାପାତ୍ରଙ୍କୁ ମୁଁ ନିବେଦନ କରୁଛି ପତିତ ପ୍ରଚଳନ ପୂର୍ବକ ଆଜିର ଏହି ଭଜନ ସମାରୋହ ଉଦ୍ଘାଟନ କରିବା। ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଭକ୍ତ ହରିବୋଲ ହରିବୋଲ କୁହନ୍ତୁ। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେବାୟତ କଳାକାରମାନଙ୍କ ଆନୁକୂଲ୍ୟରେ ଭଜନ, ଜଣାଣ, ଚୌକିହେଲା ଇତ୍ୟାଦି ପରିବେଷଣ କରାଯିବ। ଶ୍ରୀମନ୍ଦିର ସେବାୟତ କଳାକାର କମିଟିର ସମସ୍ତ କଳାକାରମାନଙ୍କୁ ଚନ୍ଦନ ଭଜନ ମଣ୍ଡପକୁ ଆସି ନିଜର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଅନୁରୋଧ।
ଲାଇଭ୍ ଚାଲୁଛି, ଲାଇଭ୍ ଚାଲୁଛି।
ଚନ୍ଦନ ମଣ୍ଡପକୁ ବା ଚନ୍ଦନ ଭଜନ ମଣ୍ଡପକୁ ଆସି ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଅର୍ଘ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ହେବ। ଅସୂର୍ଯ୍ୟ ପୂଜା ପଣ୍ଡା ଏବଂ ରାଜନନ୍ଦିନୀ ପୂଜା ପଣ୍ଡା ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ଏହାପରେ ସେବାୟତ କଳାକାରମାନଙ୍କ ଦ୍ୱାରା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ, ଜଣାଣ, ଓଡ଼ିଶୀ ଇତ୍ୟାଦି ପରିବେଷଣ କରାଯିବ। ଜୟ ଶ୍ରୀ ଜଗନ୍ନାଥ।
ଓକେ, ଠିକ ଅଛି। ଭାଇ, ଜୟ ଜଗନ୍ନାଥ, ଭାଇ, ଜୟ ଜଗନ୍ନାଥ, ଭାଇ, ଜୟ ଜଗନ୍ନାଥ।